ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3F ର 8 ନମ୍ବରଟି ଆମେ ସମାଧାନ କରିବା। 8 ନମ୍ବରଟିର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ସରଳ କର। କିପରି ଭାବରେ ଗଣିତଟିକୁ ଆମେ ସରଳ କରିପାରିବା ତାକୁ ଦେଖ, ମନ ଦେଇକି ଶୁଣିବ, ଦେଖିବ, ପାଠ ପଢ଼ିବ ମନ ଦେଇ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ମନ ଦେଇ ପାଠ ପଢ଼ିବ, ଚଗଲା ହେବନି। ତାହେଲେ ଆରମ୍ଭ କରିବା। ସରଳ କର। ଆଇର କ'ଣ ଅଛି ପ୍ରଶ୍ନ? A square minus B square whole square plus a square plus b square whole square। ତାକୁ କେମିତି କ'ଣ କରିବା? ତାହେଲେ a square minus b square whole square, ତାକୁ ଆମେ କ'ଣ କରିବା? ଏଟା କେଉଁ ସୂତ୍ର ଅଛି? ସୂତ୍ରଟିକୁ ମନେ ରଖିଥିବ। ସୂତ୍ର ଗୁଡ଼ିକୁ ମନେ ନ ରଖିଲେ ତାହେଲେ ତୁମେ ପ୍ରଶ୍ନକୁ ବା ଉତ୍ତର କରିପାରିବ ନାହିଁ ଠିକ ଭାବରେ। ତାହେଲେ ଏ ମାଇନସ୍ ବି ର ହୋଲ ସ୍କୋୟାର ପଡ଼ିବ ନା ନାହିଁ? ଏ ସ୍କୋୟାର କାହା ଜାଗାରେ ଅଛି? ଏ ଜାଗାରେ ଅଛି। ବି ସ୍କୋୟାର ବି ଜାଗାରେ ଅଛି। ସ୍କୋୟାର ଖାଲି ଏଠାରେ ବ୍ୟବହାର କରାଯାଇଛି। ତାହେଲେ ସୂତ୍ର କ'ଣ ଅଛି? A square minus b square whole square ପକେଇଦବ। ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର a square minus 2ab plus b square। ତାହେଲେ ଏ ସ୍କୋୟାର ଜାଗାରେ କ'ଣ ଲେଖିବ? ଏ ସ୍କୋୟାର ହୋଲ ସ୍କୋୟାର ଲେଖିବ, ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ କିଏ ଅଛି? ଏ ସ୍କୋୟାର ଅଛି। ବି ଜାଗାରେ କିଏ ଅଛି? ବି ସ୍କୋୟାର ଅଛି। ତେଣୁକରି minus two a square into b square plus b square whole square, plus ଦେଇଦେବ। ତାପରେ a square plus b square whole square ଅଛି, ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ମନେ ପକେଇଦବ। ତାହେଲେ a plus a square whole square plus two into a square b square plus b square whole square। A plus b ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠାରେ ପ୍ରୟୋଗ କରାଯାଇଛି। ତାହେଲେ ବର୍ତ୍ତମାନ ବନ୍ଧନୀ କାଟିଦିଅ। ଏ ସ୍କୋୟାର ହୋଲ ସ୍କୋୟାର ହେଲା କେତେ? ଏ ର ଦୁଇ ଦୁଲେ ଚାରି, a four minus two into a square into b square ଅଛି, ତାହେଲେ two a square b square plus b square whole square ହେଲା ବି ଟୁ the power କେତେ? ଫୋର। ପ୍ଲସ୍ ଏ ସ୍କୋୟାର ହୋଲ ସ୍କୋୟାର ପୂର୍ବରୁ ଯେପରି କଲେ, a four plus two a square b square plus b four। ତାହେଲେ ଏଠି minus two a square b square plus two a square b square ଅଛି, ତାହେଲେ ଉଭୟକୁ କାଟିଦବ। ଆଉ କିଏ କିଏ ରହିଲେ ତାକୁ ଲକ୍ଷ୍ୟ କର। A four plus a four plus b four plus b four। ତାହେଲେ ପାଖକୁ ଘିନି ଆସିଲା ପରେ କ'ଣ ହେଉଛି? A to the power four, a to the power four, ତାହେଲେ two a to the power four ହେଇଯିବ। ଦିଟା a to the power four ଅଛି, ତେଣୁ two a to the power four plus b to the power four, b to the power four ଅଛି, ଦିଟା ଅଛି, ତେଣୁ two b to the power four। ତାହେଲେ IT ସରିଗଲା। ତାପରେ ଡବଲ I ଦେଖ ପ୍ରଶ୍ନ, ଟୁ ଏକ୍ସ ପ୍ଲସ୍ ଫାଇଭ ର whole square minus two x minus five ର ହୋଲ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠାରେ ପ୍ରୟୋଗ କରାଯାଇଛି। ତାହେଲେ ଲେଖିବ କିପରି? ଟୁ ଏକ୍ସ ର whole square plus two a b। Two a b ଜାଗାରେ କିଏ ଅଛି? ଟୁ ଏକ୍ସ ଅଛି ଏ ଜାଗାରେ, ବି ଜାଗାରେ ଅଛି ଫାଇଭ ଅଛି। ଏ କହୁଥିବ ଲେଖୁଥିବ ଟୁ ଏକ୍ସ, ବି କହୁଥିବ ଲେଖୁଥିବ ଫାଇଭ, ତାହେଲେ ଠିକ କରିପାରିବ ତୁମେ। ଟୁ ଏକ୍ସ ର whole square plus two into two x into five plus five ର whole square minus two x minus five ର ହୋଲ ସ୍କୋୟାର ସୂତ୍ର ସେମିତି ପ୍ରୟୋଗ କରିବ। ଟୁ ଏକ୍ସ ର whole square minus two into two x into five plus five ର ହୋଲ ସ୍କୋୟାର। ତାହେଲେ ବନ୍ଧନୀ କାଟିଦେଲେ କ'ଣ ହବ? ଟୁ ଏକ୍ସ ର ହୋଲ ସ୍କୋୟାର ହେଲା ଫୋର ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଦୁଲେ 10, 10 ଦୁଲେ 20, 20 ଏକ୍ସ ପ୍ଲସ୍ ପାଞ୍ଚ ପଞ୍ଚା 25, 25 ମାଇନସ୍ ଠିକ ସେହିପରି four x square minus 20 x plus 25। Minus sign ଆସିଲା ମାନେ କ'ଣ କରାଯିବ? Minus sign is a very dangerous sign। ତାକୁ ଲକ୍ଷ୍ୟ କରିବ, ନହେଲେ ସବୁ ପ୍ଲସ୍ କରିଦେଇଥିବ, ଯାହା ଅଛି ମାଇନସ୍ କରିଦେଇଥିବ, ଭୁଲ ହେଇଯିବ। ଆଉ ତାହେଲେ ଫୋର ଏକ୍ସ ସ୍କୋୟାର ପ୍ଲସ୍ ବନ୍ଧନୀ କାଟିଦିଅ, four x square plus 20 x plus 25 minus plus minus four x square minus minus plus 20 x plus minus minus 25। ତାହେଲେ ଏଠି four x square minus four x square କାଟିଦେବ, plus 25 minus 25 କାଟିଦେବ, ଆଉ କିଏ ରହିଲେ? Plus 20 x plus 20 x ହେଇଗଲା।
40x। ତାପରେ ଟ୍ରିପଲ I ଦେଖ। ଟ୍ରିପଲ I କଣ ଅଛି ପ୍ରଶ୍ନ? 7m minus 8n ର whole square plus 7m plus 8n ର ହୋଲ ସ୍କୋୟାର। ଠିକ ସେହିପରି ସବୁ ସୂତ୍ର ପଡ଼ିଛି। ଏ ମାଇନସ୍ ବି ର ହୋଲ ସ୍କୋୟାର ଆଉ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଛି। ତାହେଲେ 7m କୁ ଏ ଭାବିବ, 8n କୁ ବି ଭାବିବ। ଠିକ ଏଠାରେ ସେପରି। ତାହେଲେ 7m ର whole square minus 2 into 7m into 8n plus 8n ର ହୋଲ ସ୍କୋୟାର ପ୍ଲସ୍ 7m ର whole square plus 2 into 7m into 8n plus 8n ର ହୋଲ ସ୍କୋୟାର। ମାଇନସ୍ ଥିଲା ବେଳେ ମାଇନସ୍ 2 ଏ ବି ହୁଏ, ପ୍ଲସ୍ ଥିଲା ବେଳେ ପ୍ଲସ୍ 2 ଏ ବି ହୁଏ। ତାହେଲେ ଆକୁ ବନ୍ଧନୀ ଖୋଲିଦିବ। 7m ର ହୋଲ ସ୍କୋୟାର କେତେ ହବ? 7 ସତା 49, 49 m square minus କେତେ? 7 ଦୁଲେ 14, 14 ଅଷ୍ଟା 112, 112 ବା 112 mn plus 8 ଅଷ୍ଟା କେତେ? 64, 64 n square plus 49 m square plus 112 mn plus 64 n square। ତାହେଲେ କିଏ କଟୁଛନ୍ତି ଲକ୍ଷ୍ୟ କର। Minus 112 mn plus 112 mn କଟିଗଲେ ଏଠି। ଆଉ କେଉଁମାନେ ରହିଲେ? 49 m square plus 49 m square, ପାଖକୁ ଘିନି ଆସିବ ଏମ୍ ସ୍କୋୟାର ପାଖକୁ m square, plus 64 n square plus 64 n square। ତାକୁ ଯୋଗ କରିଦିଅ। ତାହେଲେ 49 m square plus 49 m square କେତେ ହେଲା? 98 m square plus 64 64 କେତେ? 128 n square। ସରିଗଲା, ଏଠାରେ ଉତ୍ତର ହେଇଗଲା। ତାହେଲେ ଆଇଭିଟି ଲକ୍ଷ୍ୟ କର କଣ ଅଛି। ଆଇଭିରେ ପ୍ରଶ୍ନ ଅଛି, 4m plus 5n ର whole square plus 5m plus 4n ର ହୋଲ ସ୍କୋୟାର। ତାର ଏ ପ୍ଲସ୍ ବି ର whole square plus a plus b ର ହୋଲ ସ୍କୋୟାର, ସେଇ ସୂତ୍ର ପଡ଼ିଛି। 4n ର whole square plus 2 into 4m into 5n plus 5n ର whole square plus 5m ର whole square plus 2 into 5m into 4n plus 4n ର ହୋଲ ସ୍କୋୟାର। କେବଳ ଏଠି କଣ ହେଇଛି? 4m ଅଛି, ଏଠି 5m ଅଛି, ଏଠି 5n ଅଛି, ଏଠି 4n ଅଛି। ଠିକ ଭାବରେ ପ୍ରଶ୍ନଟିକୁ ଲେଖିବ, ଲେଖିଲେ ତୁମେ କରିପାରିବ। ତାହେଲେ 4m ର ହୋଲ ସ୍କୋୟାର କେତେ ହେଲା? 16 m square plus 5 20 ଦୁଲେ 40, 40 mn plus 5 ର ସ୍କୋୟାର ହେଲା 25 n square plus 25 mn square, m square plus 40 mn, 5 20 ଦୁଲେ 40 plus 4 16, 16 n square। ତାହେଲେ ଏମ୍ ସ୍କୋୟାର ପାଖକୁ ଏମ୍ ସ୍କୋୟାର ନେଇ ଆସ, ଏନ୍ ସ୍କୋୟାର ପାଖକୁ ଏନ୍ ସ୍କୋୟାର ନେଇ ଆସ, ଏମ୍ ଏନ୍ ପାଖକୁ ଏମ୍ ଏନ୍ ନେଇ ଆସ। ଏହିପରି ଭାବରେ ସଜେଇ ଦିଅ। 16 m square plus 25 m square plus 25 n square plus 16 n square plus 40 mn plus 40 mn। ତାହେଲେ ଆକୁ ଯୋଗ କରିଦିଅ। ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର ଯୋଗ କରିଦେଲେ କେତେ ହବ? 41 m square। 16 m square plus 25 m square plus ଏଟା ସେମିତି 25 n square plus 16 n square। ତାହେଲେ 41 ଏନ୍ ସ୍କୋୟାର ହେଇଗଲା, plus 40 mn 40 mn କେତେ ହେଲା? 8 mn। ତାହେଲେ I VT ସରିଗଲା। ତାପରେ ଭିଟି ପ୍ରଶ୍ନ ଲକ୍ଷ୍ୟ କର। 2.5 p minus 1.5 q ର whole square minus 1.5 p minus 2.5 q ର whole square। A minus b ର whole square minus a minus b ର ହୋଲ ସ୍କୋୟାର ପଡିଛି। ମାଇନସ୍ ସିମ୍ବଲ ଅଛି, ତାକୁ ଲକ୍ଷ୍ୟ କରିବ। 2.5 ପି ର whole square minus 2 into 2.25 p into 1.5 q, a b ଏଠି ନାହିଁ, ପ୍ଲସ୍ 1.5 କ୍ୟୁ ର ହୋଲ ସ୍କୋୟାର ମାଇନସ୍ ଦେଇଦେବ। ତାପରେ ଏ ସୂତ୍ରଟି ପକେଇବ, 1.5 ପି ର whole square minus 2 into 1.5 p into 2.5 q plus 2.5 q ର ହୋଲ ସ୍କୋୟାର। ତାହେଲେ 2.5 ପି ର ହୋଲ ସ୍କୋୟାର କେତେ ହବ? 6.25 p square। 2.5 into 2.5 କଲେ କଣ ହବ? 625 ହେବ। କିନ୍ତୁ ଦଶମିକ ପରେ ଯେହେତୁ ଦୁଇଟି ଅଙ୍କ ରହୁଛି, ତେଣୁକରି ଡାହାଣ ପଟରୁ ଦୁଇଟି ଅଙ୍କ ଛାଡି ବାମ ପଟରେ ଦଶମିକ ଚିହ୍ନ ଦେଇଦେବ। ତାର ମାଇନସ୍ ଏଟାର କେତେ ହେଲା? ଯୋଗ କରିଦେବ, 7.5 PQ plus 2.25 Q square। 1.5 into 1.5 ହେଲେ କେତେ ହବ? 2.25 Q square minus 2.25 P square minus 7.5 PQ plus 6.25 Q square is equal to 2.25 P square minus 7.5 PQ plus 2.25 Q square minus 2.25 P square plus 7.5 PQ minus 6.25 Q square। Minus ଚିହ୍ନ ଥିଲା, ତାକୁ ବଦଳେଇ ଦେବ। ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ତାହେଲେ କଟୁଛନ୍ତି କିଏ ଦେଖ, minus 7.5 PQ plus 7.5 PQ। ତାହେଲେ ଆଉ କେଉଁମାନେ ରହିଲେ? 6.25 P square minus 2.25 P square। P square ପାଖକୁ ପି ସ୍କୋୟାର ନେଇ ଆସିବ, କ୍ୟୁ ସ୍କୋୟାର ପାଖକୁ କ୍ୟୁ ସ୍କୋୟାର ନେଇ ଆସିବ, plus 2.25 Q square minus 6.25 Q square। ପିଲାମାନେ ଏଠାରେ ଭୁଲ କରନ୍ତି। ପି ସ୍କୋୟାର ପାଖକୁ ପି ସ୍କୋୟାର ନେଇ ଆସିବ, କ୍ୟୁ ସ୍କୋୟାର ପାଖକୁ କ୍ୟୁ ସ୍କୋୟାର ନେଇ ଆସିଲେ ତାହେଲେ ଗଣିତ ଠିକ ହେବ। 6.25 P square minus 2.25 P square ର ବିୟୋଗ କଲେ କେତେ ହବ? 4 ପି ସ୍କୋୟାର ମାଇନସ୍, ଏଟା ସେପରି ମାଇନସ୍ ଚିହ୍ନ, ବଡ଼ ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ, ଫେଡ଼ିଦେବ। ତାହେଲେ 4 କ୍ୟୁ ସ୍କୋୟାର ହେଇଗଲା ତୁମର ଉତ୍ତର। ତାପରେ VIT ଲକ୍ଷ୍ୟ କର କଣ ଅଛି। ଏ ବି ପ୍ଲସ୍, VIT କଣ ଅଛି? ଏ ବି ପ୍ଲସ୍ BC ର whole square minus 2 a b square c। ତାହେଲେ କିପରି ଆମେ କରିବା? Is equal to a b ର whole square plus 2 into a b into BC plus BC ର ହୋଲ ସ୍କୋୟାର। ତାହେଲେ ଏଠାରେ ଏ ବି କୁ ଏ ନବ ଆଉ ବିସି କୁ ବି ନବ, ତେଣୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ତୁମେ ପାଇଗଲ। ସେ ଅନୁସାରେ ତାକୁ କରିଦବ minus 2 a b square c। ତାହେଲେ ଆକୁ ବନ୍ଧନୀ କାଟିଦେଲେ କଣ ହବ? A square b square plus 2 a b square c। A b କି ବି ରେ ଗୁଣିଲେ ସ୍କୋୟାର ହେଇଗଲା, c, 2 a b square c plus b square c square minus 2 a b square c। ତାହେଲେ plus 2 a b square c minus 2 a b square c କଟିଗଲା। ଆଉ କିଏ ରହିଲେ? A square b square plus b square c square ଆଉ ରହିଲେ। ବା ତୁମର ଉତ୍ତର ହେଲା କେତେ? A square b square plus b square c square। ତାପରେ VIII ଲକ୍ଷ୍ୟ କର କଣ ଅଛି। M square minus n square m whole square plus 2 m square n square is equal to a minus b ର ହୋଲ ସ୍କୋୟାର ସୂତ୍ରକୁ ଲକ୍ଷ୍ୟ କରିବ। ଏମ୍ ସ୍କୋୟାର ଅଛି ଯୋଉ ଏ ଜାଗାରେ, ଏନ୍ ସ୍କୋୟାର ଏମ୍ ଅଛି ବି ଜାଗାରେ। ଏଇ ଟାଇପର ତାକୁ ମନକୁ ଅନ୍ୟମନସ୍କ ହବନି, ତେଣୁ ନହେଲେ ସ୍କୋୟାରକୁ ଛାଡ଼ିଦେଲେ ଭୁଲ ହେଇଯିବ। ତାହେଲେ m square whole square minus 2 into m square into n square m plus n square m ର whole square plus 2 m square n square। ତାହେଲେ ଟୁ ସ୍କୋୟାର ହୋଲ ସ୍କୋୟାର କେତେ ହେଲା? ସରି, ଏମ୍ ସ୍କୋୟାର ହୋଲ ସ୍କୋୟାର କେତେ ହେଲା? M four by m to the power four minus 2 m cube n square। M cube କିପରି ହେଲା? ଏଠି ସ୍କୋୟାର ଅଛି, ଏଠି ଗୋଟିଏ ଏମ୍ ଅଛି, ପାୱାରକୁ ମିଶାଇ ଦେବ, ଟୁ, ଏଠି ଅଛି ୱାନ୍। ତାହେଲେ m cube n square plus n four କିପରି ହେଲା? ଏନ୍ ସ୍କୋୟାର ଅଛି, ସ୍କୋୟାର ସ୍କୋୟାର, ତେଣୁକରି ଏନ୍ ଦୁଇ ଦେଲେ ଚାରି, n four, n to the power four m square plus 2 m square n square। ତାହେଲେ m to the power four plus n to the power four m square minus 2 m cube n square plus 2 m square n square। ଏହିପରି ଭାବରେ ପାୱାର ଅନୁସାରେ ତାକୁ ସଜେଇ ଦବ। ତାର VIII ଲକ୍ଷ୍ୟ କର କଣ ଅଛି। VIII ର ପ୍ରଶ୍ନ, a plus b minus c ର whole square plus a minus b minus c ର ହୋଲ ସ୍କୋୟାର। ତା ସୂତ୍ର ତ ମନେ ପକେଇଦବ ଏବଂ ତାକୁ କରିଦବ। ବହୁତ ସହଜିଆ। ସୂତ୍ର ଯିଏ ଘୋଷିଥିବ ତାକୁ ସହଜିଆ, ଯିଏ ସୂତ୍ର ନ ଘୋଷିଲା ତାକୁ କଷ୍ଟ ହବ ଆଉ କଣ। ତାହେଲେ a square plus b square plus c square plus 2 a b minus 2 b c minus 2 c a। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଡାହାଣ ପଟରେ ବା ଶେଷରେ ଯଦି ମାଇନସ୍ ଥିବ, ତାହେଲେ ସୂତ୍ରଟିର ଶେଷ ଦୁଇଟି ମାଇନସ୍ ହେଇଯିବ, ପ୍ରଥମଟି ପ୍ଲସ୍ ହବ। ତାହେଲେ a square plus b square plus c square plus 2 a b minus 2 b c minus 2 c a, plus ଦେଇଦେଲ। ପୁଣି ଏ ସୂତ୍ର କଣ ହବ?
A square plus b square plus c square minus 2ab plus 2bc minus 2ca। ସବୁ ମାଇନସ୍ ଥିଲାବେଳେ ପ୍ରଥମଟି ମାଇନସ୍ କରିବ, ଶେଷଟି ମାଇନସ୍ କରିବ। ତାହେଲେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସ। ଏକ୍ସ ଏ ସ୍କୋୟାର ପାଖକୁ ଏ ସ୍କୋୟାର ନେଇ ଆସିବ, ପ୍ଲସ୍ ବି ସ୍କୋୟାର ପାଖକୁ b square plus c square plus c square minus 2ca। ଏଠି କିଏ କଟିଲେ? ପ୍ଲସ୍ 2ab କଟିଗଲା, ଆଉ ଏଠି minus 2ab, plus 2 minus 2ab କଟିଗଲା। ଏଠି minus 2bc plus 2bc କଟିଗଲେ। ଆଉ ରହିଲା କିଏ? Minus 2ca minus 2ca। ତାହେଲେ a square plus a square ହେଲା 2a square, plus b square plus b square ହେଲା 2b square, plus 2 c square c square ହେଲା 2c square, minus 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 ଯୋଗ କରିଦେବ, ଦୁଇ ଦୁଇ ଚାରି, 4ca। ଏଟାର ଉତ୍ତର ହେଲା କେତେ? ଭି ଟ୍ରିପୁଲ ଆଇର 2a square plus 2b square plus 2c square minus 4ca। IX ଲକ୍ଷ୍ୟ କର, ପ୍ରଶ୍ନ କଣ ଅଛି? 2a minus 3b minus c ର whole square plus 2a minus b plus 5c ର ହୋଲ ସ୍କୋୟାର। ତାହେଲେ 2a ର ହୋଲ ସ୍କୋୟାର ପ୍ଲସ୍ 3b ର ହୋଲ ସ୍କୋୟାର ପ୍ଲସ୍ c ର ହୋଲ ସ୍କୋୟାର। ସୂତ୍ର କଣ ଅଛି? A square plus b square plus c square minus 2ab plus 2bc minus 2ca। ତେଣୁକରି ଏ ଜାଗାରେ ଯିଏ ଅଛି ତାକୁ ବସେଇଦବ, ବି ଜାଗାରେ ଯିଏ ଅଛି ବସେଇଦବ, ସି ଜାଗାରେ ଯିଏ ଅଛି ବସେଇଦବ, କରିଦବ। ତାହେଲେ 2 ଏ ର ହୋଲ ସ୍କୋୟାର ପ୍ଲସ୍ 3b ର ହୋଲ ସ୍କୋୟାର ପ୍ଲସ୍ ସି ର whole square minus 2 into 2a into 3b plus 2 into 3b into c minus 2 into c into 2a plus, ତାପରେ 2a minus b plus 5c ର ହୋଲ ସ୍କୋୟାର ବାହାର କରିବା, ପ୍ଲସ୍ 2a ର whole square plus b square plus 5c ର whole square minus 2 into 2a into b minus 2 into b into 5c plus 2 into 5c into 2a। ସୂତ୍ରକୁ ମନେ ରଖିବ, ତାକୁ ସୂତ୍ରକୁ ପ୍ରୟୋଗ କରିବ। ତାହେଲେ 2a ର ହୋଲ ସ୍କୋୟାର କେତେ ହେଲା? 4 ସ୍କୋୟାର ପ୍ଲସ୍ 3b ର ହୋଲ ସ୍କୋୟାର ହେଲା 9b square plus c square minus 3 ଦୁଲେ 6 ଦୁଲେ 12, 12ab plus 3 ଦୁଲେ 6, 6bc minus 2 ଦୁଲେ 4, 4ca plus 4a square plus b square plus 25c square minus 4ab, 2 ଦୁଲେ 4, 4ab minus 5 ଦୁଲେ 10, 10bc plus 20ca, 5 ଦୁଲେ 10 ଦୁଲେ 20, 20ca। ତାହେଲେ 4 square plus 4 square plus 9b square plus b square plus c square plus 25c square minus 12ab minus 4ab plus 6bc minus 10bc minus 4ca plus 20ca। ଏହିପରି ଭାବରେ ତାକୁ ସଦୃଶ ପଦ ଗୁଡ଼ିକ ପାଖକୁ ନେଇ ଆସିବ। ନେଇ ଆସିଲା ପରେ ତାପରେ ଯୋଗ କରିବ କି ବିୟୋଗ କରିବ। ତାହେଲେ 4 square plus 4 square କେତେ ହେଲା? 8 a square plus 9b square plus b square କେତେ ହେଲା? 10b square plus c square plus 25c square ହେଲା 26c square minus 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 ଯୋଗ କରିଦେବ। 12 ପ୍ଲସ୍ 4 କେତେ ହେଲା? 16ab minus 6bc minus, sorry, plus 6bc minus 10bc। ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଦବ। 10ରୁ 6 ଫେଡ଼ିଦେଲ 4, 4bc plus minus plus minus plus, ବଡ଼ ସଂଖ୍ୟା ପରେ କି ଅଛି? ପ୍ଲସ୍ ଅଛି, ପ୍ଲସ୍ ଦେଇଦବ ଏବଂ ଫେଡ଼ିଦବ। 20ରୁ 4 ପଡ଼ିଲା କେତେ? 16ca। ତାହେଲେ ଆଇଏକ୍ସ ର ଉତ୍ତର ତୁମେ ଜାଣିପାରିଥିବ ନିଶ୍ଚିତ। ଏହିପରି ଭାବରେ ସୂତ୍ର ଗୁଡ଼ିକୁ ମନେ ରଖିକି ତାକୁ ଗଣିତ କରିବ। ନେକ୍ସଟ ଦେଖ, ପ୍ରଶ୍ନ କଣ ଅଛି? 3x minus 4y plus z ର whole square minus x minus 2y minus z ର ହୋଲ ସ୍କୋୟାର। ତାହେଲେ ସେଇ a minus b plus c ର ହୋଲ ସ୍କୋୟାର। ଏଠାରେ କୋଉ ସୂତ୍ର ପ୍ରୟୋଗ ହେଇଛି? A minus b minus c ର ହୋଲ ସ୍କୋୟାର। ତାହେଲେ 3x square plus 4y square plus z ର whole square minus 2 into 3x into 4y minus 2 into 4y into z plus 2 into z into 3x, minus ଚିହ୍ନ ଦେଇଦବ। ତାପରେ ଏ ସୂତ୍ରଟି ପ୍ରୟୋଗ କରିବ। ମାଇନସ୍ X square plus 2 y square plus z whole square minus 2 x 2 into x into 2 y plus 2 into 2 y into z minus 2 into z into x। ତା ବନ୍ଧନୀ ଖୋଲିଦେଲେ କ'ଣ ହବ? 9 x square plus 16 y square, 4 16 y square plus z square minus 3 ଦୁଲେ 6, 6 24, 24 x y minus 4 ଦୁଲେ 8, 8 y z plus 3 ଦୁଲେ 6, 6 z x minus x square plus 4 y square plus z square minus 4 x y plus 4 x y, sorry, plus 4 y z minus 2 z x। ତାହେଲେ 9 x square plus 16 y square plus z square minus 24 x y minus 8 y z plus 6 z x। ଏଠାରେ କ'ଣ କରିବ? ମାଇନସ୍ ଚିହ୍ନ ଅଛି, ତେଣୁକରି ଭିତରେ ସବୁ ସିମ୍ବଲ ଚେଞ୍ଜ ହେଇଯିବ। ବ୍ରାକେଟ ଭିତରେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଅଛି ମାଇନସ୍ 4 ୱାଇ ସ୍କୋୟାର ପ୍ଲସ୍ ଅଛି minus z square plus 4 x y minus 4 y z plus 2 z x। ତାପରେ କ'ଣ କରିବ? 9 ଏକ୍ସ ପାଖକୁ ଏକ୍ସ ସ୍କୋୟାର ନେଇ ଆସିବ, minus x square plus 16 y square ପାଖକୁ minus y square minus 24 x y ପାଖକୁ plus 4 x y minus 8 y z ପାଖକୁ minus 4 y z plus 6 z x ପାଖକୁ ପ୍ଲସ୍ 2 ଜେଡ୍ ଏକ୍ସ। କଟିଲା କି? କେବଳ minus z square plus z square କଟିଗଲେ। ତାହେଲେ ଆକୁ ବର୍ତ୍ତମାନ ଯୋଗ ବିୟୋଗ କରିବ। ଲକ୍ଷ୍ୟ କର, 9 x square minus x square କେତେ ହେଲା? 9 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇବ, କେତେ ରହିବ? 8 x square plus 16 y square minus 4 y square ହେଲା plus 12 y square minus 24 x y plus 4 x y। Minus ଦେଇଦେବ, ବଡ଼ ସଂଖ୍ୟା ପାଖରେ ଅଛି ମାଇନସ୍, ଫେଡ଼ିଦେବ। 24ରୁ 4 ହେଲେ କେତେ? 20 x y minus 8 y z ଆଉ ମାଇନସ୍ 4 ୱାଇ ଜେଡ୍ କେତେ ହବ? ମାଇନସ୍ ମାଇନସ୍ ମାଇନସ୍, 8 4 12, 12 y z plus 6 z x plus 2 z x, 6 2 8, 8 z x। ତୁମର ହେଲା ଉତ୍ତର 8 x square plus 12 y square minus 20 x y minus 12 y z plus 8 z x। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେଲେ ତୁମେ ସମସ୍ତ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।